ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ କଳିଯୁଗରେ ବାସ କରୁଛନ୍ତି। ଚାରିଟି ଯୁଗ: ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି। କଳିଯୁଗର ଲୋକମାନଙ୍କର ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ହି ଉପଦ୍ରୁତ। ଆମମାନଙ୍କର ବୁଦ୍ଧି ମନ୍ଦ। ଏଣୁ ଆମେମାନେ ସମସ୍ତେ କଳିଯୁଗରେ ଘର ସଂସାର ବିଷୟରେ, ନିଜର ପୁତ୍ର, ବନ୍ଧୁ, ପ୍ରିୟଜନଙ୍କ ବିଷୟରେ ଆଲୋଚନା କରୁଛୁ, ପରର ନିନ୍ଦା ଚର୍ଚ୍ଚା କରୁଛୁ। ଏଣୁ ପର ନିନ୍ଦା ଦ୍ୱାରା କେଉଁ ପାପ ଲାଗିଥାଏ, ଆମେମାନେ ସମସ୍ତେ କେଉଁ ପାପ ଭୋଗ କରୁଛନ୍ତି, ଆସନ୍ତୁ ଶାସ୍ତ୍ର ଅନୁସାରେ ଶୁଣିବା। ଜଣେ ସୁନ୍ଦର ରାଜା ଥିଲେ, ଧର୍ମବତ୍ସଳ ଏବଂ ଭକ୍ତପରାୟଣ। ଦିନେ ଚିନ୍ତା କଲେ ଯେ ତାଙ୍କ ରାଜ୍ୟରେ ସମସ୍ତ ସାଧୁ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରିବେ ଏବଂ ଭକ୍ତମାନଙ୍କୁ ଭୋଜନ ଦେବେ। ସମସ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରାଗଲା ଏବଂ ସମସ୍ତ ବ୍ରାହ୍ମଣ ବୈଷ୍ଣବମାନେ ଆସିଲେ। ରାଜା ନିଜର ଅତିଥି ଅଭ୍ୟାଗତ ସମ୍ବର୍ଦ୍ଧନ କଲେ ଏବଂ ସୁନ୍ଦର ପ୍ରକାର ବ୍ୟଞ୍ଜନ, ସୁନ୍ଦର ପ୍ରକାର ଖାଦ୍ୟ ପ୍ରସ୍ତୁତ କଲେ ଏବଂ ବ୍ରାହ୍ମଣଙ୍କୁ ଖାଦ୍ୟ ପରସାଗଲା। କିନ୍ତୁ ପୂର୍ବ ଯୁଗରେ ନିୟମ ଥିଲା ଯେ ବ୍ରାହ୍ମଣମାନେ ଗୃହ ଭିତରେ ଖାଦ୍ୟ ଖାଉନଥିଲେ, ସମସ୍ତେ ବାହାରେ ବସିକରି ଖାଉଥିଲେ। ଏଣୁ ସେ ରୀତି ଅନୁସାରେ ରାଜା ମଧ୍ୟ ବାହାରେ ଗୋଟିଏ ବାରଣ୍ଡାରେ ଖୋଲା ଆକାଶରେ ଖାଦ୍ୟର ବ୍ୟବସ୍ଥା କଲେ। ସମସ୍ତ ସାଧୁ ବୈଷ୍ଣବମାନେ ବସି ପ୍ରୀତି ଭୋଜନ କଲେ। ସୁନ୍ଦର ସୁନ୍ଦର ବ୍ୟବସ୍ଥା, ସୁନ୍ଦର ଖାଦ୍ୟ ଏବଂ ସୁନ୍ଦର ବଗିଚା। ଏ ବଗିଚା ଭିତରେ ରାଜା ପରଷୁଛନ୍ତି, ରାଜାଙ୍କର ସମସ୍ତ ପାରିଷଦ, ମନ୍ତ୍ରୀ, କଟୁଆଳମାନେ ପରଷୁଛନ୍ତି। ରାଣୀଙ୍କର ତତ୍ତ୍ୱାବଧାନରେ ସମସ୍ତଙ୍କୁ ଖାଦ୍ୟ ପରସା ଯାଉଛି। ବ୍ରାହ୍ମଣ ସୁନ୍ଦର ଭାବରେ ବସି ଖାଦ୍ୟ ଭୋଜନ ଗ୍ରହଣ କରୁଛନ୍ତି। ଗୋଟିଏ ବ୍ରାହ୍ମଣ ଭୋଜନ ଗ୍ରହଣ କରୁଥିବା ସମୟରେ ଗୋଟିଏ ଚିଲଟିଏ ଆକାଶରେ ଉଡ଼ିଯାଉଛି ଏବଂ ଗୋଟିଏ ମୃତ ନାଗ ସାପକୁ ମାରିକି ନିଜର ପଞ୍ଜାରେ ଧରିକରି ଉଡ଼ିଯାଉଛି। ଯେତେବେଳେ ପଞ୍ଜାରେ ଧରିକି ଉଡ଼ିଯାଉଛି, ସେ ସମୟରେ ସାପଟି ମରିଯାଇଥିଲେ ବି ତାର ପାଟିରେ ଥିବା ବିଷ ତାର ପାଟିରୁ ଝରି ପଡ଼ିଥିଲା ଏବଂ ସେ ଝରି ପଡ଼ିଥିବା ବିଷଟି ଅଜଣାତରେ ବ୍ରାହ୍ମଣଙ୍କର ଖାଦ୍ୟ ପ୍ରସାଦରେ ପଡ଼ିଥିଲା ଏବଂ ବ୍ରାହ୍ମଣ ମଧ୍ୟ ଜାଣିନଥିଲେ ସେ ଖାଦ୍ୟରେ ବିଷ ମିଶିଛି। ଏଣୁ ବ୍ରାହ୍ମଣ ସୁନ୍ଦର ଭାବରେ ଭୋଜନକୁ ଗ୍ରହଣ କଲେ। କିଛି ସମୟ ଭୋଜନ ଗ୍ରହଣ କଲା ପରେ ବିଷର ସ୍ୱଭାବ କିଛି ସମୟ ପରେ କାର୍ଯ୍ୟ କଲା। ବିଷ ନିଜ ଶରୀର ଭିତରେ ଦହନ କଲା, କଷ୍ଟ ଦେଲା ଏବଂ କିଛି ସମୟ ପରେ ବ୍ରାହ୍ମଣ ଦେବତାଙ୍କର ମୃତ୍ୟୁ ହୋଇଗଲା। ଏ ମୃତ୍ୟୁଟି ସାରା ରାଜ୍ୟରେ ପ୍ରଚାର ହୋଇଗଲା ଯେ ରାଜା ବ୍ରାହ୍ମଣଙ୍କୁ ବିଷ ଦେଇ ମୃତ୍ୟୁ କରାଇଛନ୍ତି। ଯେତେବେଳେ ବ୍ରାହ୍ମଣଟି ଯମଦ୍ୱାରକୁ ଗଲେ, ଯମଦ୍ୱାରରେ ଯମ ବସିଛନ୍ତି। ଚିତ୍ରଗୁପ୍ତ ପାଞ୍ଜି ଖୋଲିଲେ। ପାଞ୍ଜି ଖୋଲିଲା ପରେ ଉତ୍ତର ଦେଲେ ଯେ ହେ ଯମରାଜ, ଏ ବ୍ରାହ୍ମଣ ଜଣକ ଯାଇଥିଲେ ରାଜାଙ୍କ ଘରକୁ ଭୋଜନ କରିବାକୁ। ବ୍ରାହ୍ମଣଙ୍କ ଘରେ ଭୋଜନ କରିବା ସମୟରେ ସାପଟି ମରିଯାଇଥିଲା ଏବଂ ସେ ସାପର ବିଷ ଝରି ଖାଦ୍ୟରେ ମିଶିଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଯେଉଁ ବ୍ରାହ୍ମଣ ମରିଛନ୍ତି, ବିପ୍ର ମରିଛନ୍ତି, ଏ ବିପ୍ର ମରିବାର ଦୋଷ କାହାକୁ ଲାଗିବ? ବ୍ରାହ୍ମଣ ତ ଜାଣିନାହାନ୍ତି, ଅଜାଣ। ତାଙ୍କୁ ଡାକିଥିଲେ ରାଜା, ଏଣୁ ଏ ଦୋଷ ରାଜାଙ୍କୁ ଲାଗିବ। କିନ୍ତୁ ରାଜାଙ୍କର ସ୍ୱଭାବ ବହୁତ ସୁନ୍ଦର ଯେ ବ୍ରାହ୍ମଣଙ୍କୁ, ଅତିଥି ଅଭ୍ୟାଗତମାନଙ୍କୁ ସେବା କରିବା ତାଙ୍କର ଚିନ୍ତା ଥିଲା, ବିଷ ଖୋଇବା ଚିନ୍ତା ନଥିଲା। କିନ୍ତୁ ଯେହେତୁ ବ୍ରାହ୍ମଣଙ୍କୁ ଡାକିଛନ୍ତି ଏବଂ ତାଙ୍କର ଚିନ୍ତା ନଥିଲା, ଏଣୁ ତାଙ୍କୁ ମଧ୍ୟ ପାପ ଲାଗିପାରିବନି। ତାହେଲେ ପାପ ଲାଗିବ କାହାକୁ? ଚିଲକୁ, କାରଣ ଚିଲଟି ସାପକୁ ନେଇକି ଯାଉଥିଲା। ଚିଲ ଉପରେ ଲାଗିବ ନାହିଁ, କାରଣ ଚିଲ ତ ବିଷ ମିଶେଇନି, ବିଷ ମିଶେଇଛି ସାପଟି, ଏଣୁ ଚିଲ ମଧ୍ୟ ନିର୍ଦ୍ଦୋଷ। କିନ୍ତୁ ବ୍ରହ୍ମ ହତ୍ୟା ଯେତେବେଳେ ହୋଇଛି, ବ୍ରାହ୍ମଣ ମରିଛି, ବ୍ରାହ୍ମଣ ହତ୍ୟାର ଦୋଷ ତ ନିଶ୍ଚିନ୍ତ ଭାବରେ ଲାଗିବ। କାହାକୁ ଲାଗିବ? ସାପଟିକୁ। ସାପଟି ଯେହେତୁ ବିଷ ମିଶେଇଛି, ଏଣୁ ହତ୍ୟାର ଦୋଷ ସାପକୁ ଲାଗିବ। କିନ୍ତୁ ସାପକୁ ଲାଗିପାରିବନି, କାରଣ ସେ ମରିଯାଇଛି। ମରିଯାଇଥିବା ଲୋକଟି ଆଉ କି ଦୋଷ କରିପାରିବ? ଏଣୁ ଯମରାଜ, ମୁଁ ମୋର ପୁସ୍ତକ ଖୋଲି ଦେଖୁଛି ଯେ ଏଥିରେ ମୁଁ ପାଇପାରୁନି ଯେ ବ୍ରହ୍ମ ହତ୍ୟାର ଦୋଷ କାହାକୁ ଲାଗିବ। ସାପଟି ମରିଯାଇଛି, ଚିଲ ସମ୍ପୃକ୍ତ ନୁହେଁ, ରାଜା ସମ୍ପୃକ୍ତ ନୁହେଁ, କିନ୍ତୁ ବ୍ରାହ୍ମଣ ମରିଛନ୍ତି, ବ୍ରହ୍ମ ହତ୍ୟା ହୋଇଛି ଏବଂ ଏ ହତ୍ୟାର ଦୋଷ କାହାକୁ ଲାଗିବ? ଆପଣ ଦୟାକରି ଯମରାଜ, ମୋର ମାଲିକ, ଆପଣ ଟିକେ କୁହନ୍ତୁ। ଯମ ମଧ୍ୟ କିଛି ସମୟ ଶୁଣିଲେ ଏବଂ ନିଜର ବ୍ୟବସ୍ଥାକୁ ଦେଖିଲେ, ସମସ୍ତ ବୁଦ୍ଧି ବିବେକ ଲଗେଇଲେ। ଲଗେଇଲା ପରେ ମଧ୍ୟ କୌଣସି ଫଳ ପାଇପାରିଲେନି। ସେ ମଧ୍ୟ ହାରିଗଲେ ଏବଂ ବୁଦ୍ଧି କାମ କଲାନି।
ଏଣୁ ଚିନ୍ତା କଲେ, ଚାଲନ୍ତୁ ଯିବା, ଯେଉଁଠି ମରିଛନ୍ତି ସେଇଠି ଇନକ୍ୱାରି କଲେ ଜଣାପଡ଼ିବ ଯେ ସାପ ଯେଉଁ ମାରିଛି ବା ରାଜା ମାରିଛି କି ଚିଲ ମାରିଛି, ସେ ଦୋଷ କାହାକୁ ଲାଗିବ, ସାପକୁ, ଚିଲକୁ କି ରାଜାକୁ। ଯମ ଏବଂ ଚିତ୍ରଗୁପ୍ତ ଦୁଇ ଜଣ ମିଶି ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ମର୍ତ୍ତ୍ୟମଣ୍ଡଳରେ ଆସି ଘୁରି ବୁଲୁଛନ୍ତି ଏବଂ ଚିନ୍ତା କରୁଛନ୍ତି ବ୍ରହ୍ମ ହତ୍ୟାର ଦୋଷ କାହାକୁ ଲାଗିବ। ଯେତେବେଳେ ଚାଲି ଚାଲି ଯାଉଛନ୍ତି, ସେ ସମୟରେ ଦେଖିଲେ ଗୋଟିଏ ବୁଢ଼ୀ ଲୋକଟିଏ ପିଣ୍ଡାରେ ବସିଛି। ଯମରାଜ ଯାଇ ପଚାରିଲେ ଯେ ହେ ମାଉସୀ, ମୁଁ ଟିକେ ସେ ରାଜାଙ୍କ ଘରକୁ ଯିବାକୁ ଚାହୁଁଛି, ଆପଣ ଟିକେ ଦୟାକରି ରାଜାଙ୍କର ନଗର କେଉଁଠି ଅଛି ଜଣେଇଦେବେ। ରାଜାଙ୍କର ନଗର ଟିକେ ମୁଁ ଜାଣିଲେ ମୁଁ ସେ ରାଜାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି। ବୁଢ଼ୀ ମାଉସୀ ଜଣକ ହସିଦେଲେ, କହିଲେ ରେ ବାପା, ତୋର ବୁଦ୍ଧି ବିବେକ ନାହିଁ ବୋଧେ, ତୁ ଜାଣିନୁ ସେ ରାଜା ଜଣକ ପାପିଟା, ବଡ଼ କ୍ରୂର ନିଷ୍ଠୁର, ସେ ବ୍ରାହ୍ମଣକୁ ଡାକିକି ବିଷ ଦେଇକି ମାରିଦେଇଛି। ଆଉ ତୁ ଯଦି ବାପା ଯିବୁ, ତୋ ସାଙ୍ଗରେ ଗୋଟିଏ ପିଲା ଅଛି, ତୁ ମଧ୍ୟ ପଇତା ପକେଇଛୁ, ବ୍ରାହ୍ମଣ ଭଳି ଦେଖାଯାଉଛୁ, ହୁଏତ ରାଜାର ଶତ୍ରୁତା ବ୍ରାହ୍ମଣ ସହିତ ଅଛି, ଏଣୁ ସମସ୍ତଙ୍କୁ ଡାକି ବିଷ ଦେଇକି ମାରିଦେଉଛି, ତୁ ଯଦି ଯିବୁ ହୁଏତ ତୋତେ ମଧ୍ୟ ମାରିଦେବ। ଏ ସମୟରେ ଯମ ହସିଲେ ଏବଂ ଚିତ୍ରଗୁପ୍ତକୁ ଉତ୍ତର ଦେଲେ ଯେ ଏ ବୁଢ଼ୀ ଏ ବ୍ରହ୍ମ ହତ୍ୟାର ଦୋଷୀ, କାରଣ ଏ ଯେଉଁ ମୃତ୍ୟୁ ହୋଇଛି ବୁଢ଼ୀ ସତ୍ୟତା ଜାଣିନି, ପର ବିଷୟରେ ନିନ୍ଦା କରୁଛି, ସତ୍ୟ ଘଟଣା ନ ଜାଣି, ରାଜା ବିଷୟରେ ନ ଶୁଣି ରାଜାଙ୍କର ଖରାପ ଗୁଣକୁ ଗାନ କରୁଛି। ରାଜା ଯିଏକି ପାଳନ କରୁଛନ୍ତି, ଅନ୍ନ ଭରଣ କରି ତାଙ୍କୁ ପ୍ରତିପାଦନ କରୁଛନ୍ତି, ନିଜର ପେଟ ପୁରଉଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ସେ ବୁଢ଼ୀ ଜଣକ ରାଜାଙ୍କ ବିରୁଦ୍ଧରେ ସତ୍ୟକୁ ନ ଜାଣି ପର ନିନ୍ଦା କରୁଛି। ଏଣୁ ବ୍ରହ୍ମ ହତ୍ୟାର ଦୋଷ ଏ ବୁଢ଼ୀକୁ ଲାଗିବ, ଏ ବୁଢ଼ୀ ହିଁ ବ୍ରହ୍ମ ହତ୍ୟାର ଦୋଷୀ। ଏଣୁ ହେ ସାଧୁ ସଜ୍ଜନ, ଯେଉଁମାନେ ବି ଆମେମାନେ ଘରେ ଭଗବାନଙ୍କ କଥା ଆଲୋଚନା କରୁନୁ, ଭଗବାନଙ୍କର ବିଷୟରେ ଗୁଣ କୀର୍ତ୍ତନ କରୁନୁ, ସଦାସର୍ବଦା ସତ୍ୟକୁ ନ ଜାଣି ପର ବିଷୟରେ ନିନ୍ଦା ପରଚର୍ଚ୍ଚା କରୁଛୁ, ସମସ୍ତଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗେ। ବ୍ରାହ୍ମଣକୁ ମାରିଲେ ଯେଉଁ ଦୋଷ ଲାଗେ, ପର ନିନ୍ଦା କଲେ, ପର ଚର୍ଚ୍ଚା କଲେ ଏହି ଦୋଷ ଲାଗିଥାଏ, ବ୍ରହ୍ମହତ୍ୟାର ଦୋଷ ଲାଗିଥାଏ। ଏଣୁ ପରଚର୍ଚ୍ଚା ନ କରି, ପର ନିନ୍ଦା ନ କରି ସଦା ସର୍ବଦା ଭଗବାନଙ୍କର ସେ ଅମୃତମୟ ଗୁଣ ନାମକୁ, ଲୀଳାକୁ ସ୍ମରଣ କରନ୍ତୁ। ଭଗବାନଙ୍କର ସେ ଲୀଳା ସ୍ମରଣ କଲେ, ନାମ ଉଚ୍ଚାରଣ କଲେ ଆମେମାନେ ଭବସାଗରରୁ ପାର ହେବା। ମାତ୍ର ଯଦି ଭଗବାନଙ୍କ ଠାରୁ ଦୂରେଇ ଯାଇ ସଂସାରରେ ନିଜର ପୁଅ, ପରିଜନ, ପାଖ ପଡ଼ିଶାଙ୍କର ବିରୁଦ୍ଧରେ ଚିନ୍ତା କରିବା, ପର ବିରୁଦ୍ଧରେ କହିବା, ତାହେଲେ ଆମମାନଙ୍କୁ ବ୍ରହ୍ମ ହତ୍ୟା ଲାଗିଥାଏ। ହରେ କୃଷ୍ଣ, ଜୟ ଜଗନ୍ନାଥ।